ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଚୋରୀ ସାମଗ୍ରୀ ନଛିପୁର ଗ୍ରାମରୁ କପ୍ତିପଦା ପୋଲିସ ଦ୍ୱାରା ହେଲା ଉଦ୍ଧାର। ଅଭିଯୁକ୍ତକୁ ଗିରଫ କରି କପ୍ତିପଦା ପୋଲିସ କଲା କୋର୍ଟ ଚାଲାଣ। ମୟୁରଭଞ୍ଜ ଜିଲ୍ଲାରେ କ୍ରମଶଃ ଚୋରୀ ଛୀନତାଇ ବୃଦ୍ଧି ପାଉଥିବାର ଦେଖିବାକୁ ମିଳିଥିଲା ବେଳେ ଆଜି ଶନିବାର ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର କପ୍ତିପଦା ପୋଲିସ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଚୋରୀର 24 ଘଣ୍ଟା ମଧ୍ୟରେ କପ୍ତିପଦା ପୋଲିସ ଚୋରୀ ହୋଇଥିବା ସାମଗ୍ରୀ ସହ ଚୋର ଧରିବାରେ ହୋଇଛି ସଫଳ। ସୂଚନା ମୁତାବକ, 2 ଦିନ ପୂର୍ବରୁ କପ୍ତିପଦା ଥାନା ଅନ୍ତର୍ଗତ ଗୌଡ଼ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ କେହି ଦୁର୍ବୃତ୍ତ ପଶି ବିଦ୍ୟାଳୟରେ ଥିବା କମ୍ପ୍ୟୁଟର ସମେତ କିଛି କମ୍ପ୍ୟୁଟର ବ୍ୟବହୃତ ସାମଗ୍ରୀ ଚୋରି କରିଥିବାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ କପ୍ତିପଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି କପ୍ତିପଦା ପୋଲିସକୁ ଦେଖିବାକୁ ମିଳିଥିଲା ଆକ୍ସନ ମୋଡ଼ରେ। କପ୍ତିପଦା ଥାନାଧିକାରୀ ସଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ କପ୍ତିପଦା ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା ବେଳେ ଶନିବାର କପ୍ତିପଦା ଥାନା ଅଧୀନସ୍ଥ ନଛିପୁର ଗ୍ରାମରେ ଚୋରି ହୋଇଥିବା ସାମଗ୍ରୀ ଥିବାର ଜାଣି ନଛିପୁର ଗ୍ରାମରେ ନବକିଶୋର ଖଣ୍ଡେଇଙ୍କ ଘରେ ଅଚାନକ ଚଢ଼ଉ କରିଥିଲେ। ଏହି ଚଢ଼ଉରେ ଗୌଡ଼ଗାଁ ଉଚ୍ଚ ବିଦ୍ୟାଳୟରେ ଚୋରୀ ହୋଇଥିବା ସାମଗ୍ରୀ ଯଥା ଗୋଟିଏ LCD monitor, ଦୁଇଟି CCTV camera, ଦୁଇଟି ଆମ୍ପ୍ଲିଫାୟର ଏବଂ ଗୋଟିଏ ଓଜନ ମେସିନ୍ ଜବତ କରିବା ସହ ନବକିଶୋରଙ୍କ ପୁଅ ଅଭିଯୁକ୍ତ ଚନ୍ଦ୍ରସେନା ଖଣ୍ଡେଇକୁ ଗିରଫ କରି କପ୍ତିପଦା ଥାନାକୁ ଆଣି କପ୍ତିପଦା ଥାନାରେ IPC ଧାରା 457, 380, 241/2021ରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଉଦଳା କୋର୍ଟ ଚାଲାଣ କରିଥିଲେ। କପ୍ତିପଦା ପୋଲିସର ବଡ଼ ସଫଳତା ପାଇଁ କପ୍ତିପଦା ପୋଲିସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।